ମୁଁ ସମରେନ୍ଦ୍ର ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ହିମାଳୟନ ରେଞ୍ଜେସ୍ ବା ଆମର ହିମାଳୟ ପର୍ବତ ଶ୍ରେଣୀ ବିଷୟରେ ଆମେ ପଢ଼ିବା। ଲାଷ୍ଟ କ୍ଲାସରେ ଆମେ ପେନିନସୁଲାର ଇଣ୍ଡିଆର ମାଉଣ୍ଟେନ୍ ରେଞ୍ଜ ବିଷୟରେ ଆମେ ପଢ଼ିଥିଲେ। ତ ହିମାଳୟ ବିଷୟରେ ପଢ଼ିବା ପୂର୍ବରୁ ଆମେ ହିମାଳୟର ମିନିଂ ଜାଣିବା। ହିମାଳୟ ମାନେ ହେଲା ହିମର ଆଳୟ, ଆଡ ଅଫ୍ the snow. ଯୋଉଠି ବହୁତ ସାରା ସ୍ନୋ ଆକୁମୁଲେଟ୍ ହେଇଛି ବା ବରଫ ଆକୁମୁଲେଟ୍ ହେଇଛି, ସେ ଜାଗା ନାଁ ହେଲା ହିମାଳୟ। ଆମର ହିମାଳୟ ଏଉଠୁ ହିନ୍ଦୁକୁଶ ଶ୍ରେଣୀ ଯେଉଁ ଅଛି, ସେ ହିମାଳୟର ପାର୍ଟ ହିଁ। ହିମାଳୟ ଏଉଠୁ ଆରମ୍ଭ ହୋଇ, ଆଫଗାନିସ୍ତାନ ଏରିଆରୁ ଆରମ୍ଭ ହୋଇକି ଏଠି ବର୍ମା ବା ମ୍ୟାନମାର ଯାଏ ବ୍ୟାପ୍ତ ଗୋଟେ ଆର୍କ ଭଳିଆ ହେଇକି ଅଛି। ଏଇଟା ହେଲା ପାମିର ନଟ୍. ଏଇ ନଟ୍ରୁ ହିଁ ସବୁ କିଛି ଷ୍ଟାର୍ଟ ହେଇଛି। ଏପଟେ କୁନଲୁନ ମାଉଣ୍ଟେନ୍ ବି ଷ୍ଟାର୍ଟ ହେଇଛି ଏଇଠୁ। ହିମାଳୟ ଯୋଉ ଟ୍ରାନ୍ସ ହିମାଳୟ, ଏଇଠି ହିମାଳୟ ପର୍ବତ ଶୃଙ୍ଖଳାକୁ ନେଇ ଏଇଠି ଜଏନ୍ କରୁଛି। ତ ଏଇ ଯୋଉ ପାମିର ନଟ୍ ଉପରେ ଅଛି, ତା ସହିତ ହିମାଳୟ ଯାଇକି ଟ୍ରାନ୍ସ ହିମାଳୟ ଥ୍ରୁରେ ଆଡ୍ ହେଇଛି। ହିମାଳୟକୁ ମୁଖ୍ୟତଃ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଟ୍ରାନ୍ସ ହିମାଳୟ, ହିମାଦ୍ରି, ହିମାଚଳ ଆଉ ଶିୱାଲିକ। ଏଇ ଟ୍ରାନ୍ସ ହିମାଳୟକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି: କାରାକୋରମ ରେଞ୍ଜ, ଲାଦାଖ ରେଞ୍ଜ, ଜନ୍ସ୍କର ରେଞ୍ଜ। ଏଟା ହେଲା କାରାକୋରମ ରେଞ୍ଜ, ଏଟା ହେଲା ଲାଦାଖ ରେଞ୍ଜ, ଏଟା ହେଲା ଜନ୍ସ୍କର ରେଞ୍ଜ। ଏଇ କାରାକୋରମ ରେଞ୍ଜରେ ହିଁ ଆମର ମାଉଣ୍ଟ K2 ଅଛି ବା ଗଡୱିନ୍ ଅଷ୍ଟିନ୍। ତାକୁ আমরা କହୁଛୁ ଗଡୱିନ୍ ଅଷ୍ଟିନ୍ କହୁଛୁ, ଆଉ ତାକୁ ପାକିସ୍ତାନରେ କ୍ୱାଗିର ବି କହୁଛନ୍ତି। ଏଇ ରେଞ୍ଜ, ଏଇ ଏରିଆଟା ଏମିତି ହେଇକି ଅଛି। ଏଇ ଏରିଆଟା ପାକିସ୍ତାନ POK ଅଣ୍ଡରରେ ଅଛି। ତ ଆମ ପାଖରେ ମାଉଣ୍ଟ K2 କଣ୍ଟ୍ରୋଲରେ ନାହିଁ। କିନ୍ତୁ ଆମ ପାଖରେ କଣ୍ଟ୍ରୋଲରେ କ'ଣ ଅଛି ନା ସିଆଚେନ୍ ଗ୍ଲେସିୟର ଅଛି ପରା। ସିଆଚେନ୍ ଗ୍ଲେସିୟର ହେଲା highest battle field of the world. ଏତେ ଉଚ୍ଚରେ, ଏତେ ହାଇ ଅଲ୍ଟିଟ୍ୟୁଡରେ କୋଉଠି ଯୁଦ୍ଧ ହେଇନି ଆଜି ଯାଏ। କେବେ ଯୁଦ୍ଧ ହେଇଥିଲା? 1984ରେ ଅପରେସନ ମେଘଦୂତ ରେ ଇଣ୍ଡିଆ ଏଇ ସିଆଚେନକୁ ନିଜ କଣ୍ଟ୍ରୋଲକୁ ଆଣିଥିଲା। ଆକ୍ଚୁଆଲି କ'ଣ ହେଇନା, ଏଇଠି କେହି ଡିପ୍ଲୟମେଣ୍ଟ ନିଜର ସୈନିକମାନଙ୍କୁ କରିବେନି ବୋଲି ଗୋଟେ ଚୁକ୍ତିନାମା ଥିଲା। କିନ୍ତୁ ପାକିସ୍ତାନ ଧୋକା ତ ଦେଇ ଆସିଛି ଆରମ୍ଭରୁ। ଧୋକା ଦେଲା ବେଳକୁ ଇଣ୍ଡିଆ ର ଥ୍ରୁରେ ଜାଣିଲା, ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ର ଥ୍ରୁରେ ଜାଣିଲା। ଆଉ ଇଣ୍ଡିଆ ତାକୁ, ତାର ଗୋଟେ ଷ୍ଟୋରି ଅଛି, ମୁଁ ତାକୁ ବି ଆଣିବି ଆଗକୁ ଆଗକୁ, different different operations by army, navy, air force. ତ ଇଣ୍ଡିଆ ଏଇଠି କଣ୍ଟ୍ରୋଲ ରଖିଛି। ଏଇଟା ହେଲା ସିଆଚେନ୍ ଗ୍ଲେସିୟର। ଆଉ ଗୋଟେ କଥା, ପୃଥିବୀରେ ନନ୍ ପୋଲାର ସ୍ନୋ ବା ନନ୍ ପୋଲାର ଗ୍ଲେସିୟର ସବୁଠୁ ଅଧିକ କୋଉଠି ଅଛି ନା ହିମାଳୟ ରେଞ୍ଜରେ ହିଁ ସବୁଠୁ ଅଧିକ ନନ୍ ପୋଲାର ଗ୍ଲେସିୟର ଅଛି। ମାନେ ଯୋଉଟା ମେରୁ ନୁହଁ, ଏ ଯୋଉ ପୋଲ ଅଛି, ନର୍ଥ ପୋଲ, ସାଉଥ ପୋଲ ଯୋଉ ଅଛି, ତାକୁ ଛାଡ଼ିଦେଲେ ସବୁଠୁ ଅଧିକ ବରଫ ଏଇଠି ଅଛି। ଠିକ ଅଛି। ତ ଏଇଠି ଯୋଉ ମୁଁ ଯୋଉ କହିଲି ମାଉଣ୍ଟ K2 ବା ତାକୁ ଗଡୱିନ୍ ଅଷ୍ଟିନ୍ କହୁ, ତାକୁ କ୍ୱାଗିର କହୁଛୁ, ତାର ଉଚ୍ଚତା ହେଉଛି 8611 ମିଟର ଆରାଉଣ୍ଡ। ମାନେ ଠିକ ତ ନଥାଏ, ଆକୁରେଟ୍ ନଥାଏ, ଆରାଉଣ୍ଡ ସେତିକି ହେଉଛି। ତାପରେ ଆମେ ଆସିବା ହିମାଦ୍ରି। ଏଇ ହିମାଦ୍ରି ସବୁଠୁ ଉଚ୍ଚ ପର୍ବତ ଶ୍ରେଣୀ ସବୁ ହିମାଦ୍ରିରେ ହିଁ ଅବସ୍ଥିତ ଅଛି। ସବୁଠୁ ଉଚ୍ଚ ପର୍ବତ ଶ୍ରେଣୀ ଏଇ ହିମାଦ୍ରିରେ ଅବସ୍ଥିତ ଅଛି। ଏଇଠି ଆମେ ମାଉଣ୍ଟ ଏଭରେଷ୍ଟ, ନେପାଳରେ ଅଛି ମାଉଣ୍ଟ ଏଭରେଷ୍ଟ, ଆଉ ଏଇଠି ଅଛି ମାଉଣ୍ଟ କାଞ୍ଚନଜଙ୍ଗା। ଏଇ କାଞ୍ଚନଜଙ୍ଗା ପିକ୍ ଅଛି କୋଉଠି? ସିକିମରେ ଅଛି। କାଞ୍ଚନଜଙ୍ଗା ଗୋଟେ ବାୟୋସ୍ଫିୟର ବି, ସେ ବି ବାୟୋସ୍ଫିୟର ପଢ଼ିଲା ବେଳେ ଆମେ ପଢ଼ିବା। ଆଉ ଏଇ ହିମାଦ୍ରି ହିଁ ପୂର୍ବାଞ୍ଚଳକୁ ବ୍ୟାପ୍ତ ହେଇଛି। ପୂର୍ବାଞ୍ଚଳ, ଏ ଯୋଉ ହିମାଳୟର ପୂର୍ବରେ ଥିବା ଅଞ୍ଚଳକୁ ପୂର୍ବାଞ୍ଚଳ ହିଁ ତାକୁ କୁହାଯାଉଛି, ପୂର୍ବାଞ୍ଚଳ ବୋଲି କୁହାଯାଉଛି, ଯୋଉଟା ଇଷ୍ଟର୍ଣ୍ଣ ସାଇଡ୍ରେ ରହିଛି। ଏଇ ଇଷ୍ଟର୍ଣ୍ଣ ସାଇଡ୍ ଏଇଟା ଗୋଟେ ବାୟୋସ୍ଫିୟର ହଟସ୍ପଟ ମଧ୍ୟ, ବାୟୋଡାଇଭର୍ସିଟି ହଟସ୍ପଟ ଏଟା ଗୋଟେ। କାହିଁକି ନା ଏଠି ବହୁତ ବିରଳ ପ୍ରଜାତିର ପ୍ରାଣୀମାନେ ରୁହନ୍ତି ଆଉ ବିଭିନ୍ନ ପ୍ରକାର ପ୍ରାଣୀମାନେ ରୁହନ୍ତି। ସେ ଲାଗି ଏଟାକୁ ହଟସ୍ପଟ ବୋଲି ଏ ରିଜନକୁ କୁହାଯାଉଛି, ଇଣ୍ଡୋ ବର୍ମା ବା ଇଣ୍ଡୋ ମ୍ୟାନମାର ଏରିଆଟାକୁ। ଏଠି ମ୍ୟାନମାର ଏଠୁ ଷ୍ଟାର୍ଟ, ତ ଏଇ ରିଜନଟାକୁ ବୋଲି କୁହାଯାଉଛି। ଠିକ ଅଛି। ତାପରେ ଆମେ ଆସିବା ଜନ୍ସ୍କର ରେଞ୍ଜ। ଏଇଟା ହେଲା ଜନ୍ସ୍କର ରେଞ୍ଜ। ଆମେ ଯୋଉ କହୁଛୁ କାଶ୍ମୀର ଭ୍ୟାଲି ନୁହଁ କି, ଏଇ କାଶ୍ମୀର ଭ୍ୟାଲିଟା ଜନ୍ସ୍କର ଆଉ ପୀରପଞ୍ଜଲ ଭିତରେ ହିଁ ଅଛି, ଜନ୍ସ୍କର ଆଉ ପୀର ପଞ୍ଜଲ ଭିତରେ। ତ ଏଇ ପୀର ପଞ୍ଜଲ ଆଉ ଧଉଳଧର, ଏଇ ପୀର ପଞ୍ଜଲ ଏଇଟା ପୀର ପଞ୍ଜାଲ ଆଉ ଏଇଟା ହେଲା ଧଉଳଧର। ଆ ଭିତରେ ଏଇ ଦିଟା ହିମାଚଳ ଯୋଉ ମୁଁ କହିଥିଲି, ଯୋଉ ଡିଭିଜନରେ ଯୋଉ ହିମାଚଳର ପାର୍ଟ, ଠିକ ଅଛି। ଏଇ ଯୋଉ ଧଉଳଧର ରେଞ୍ଜରେ ହିମାଚଳ ପ୍ରଦେଶର କ୍ୟାପିଟାଲ ସିମଳା ଏଇ ଧଉଳଧର ରେଞ୍ଜରେ ହିଁ ଅଛି, ଠିକ ଅଛି। ତାପରେ ଆଉ ସବୁ କ'ଣ କ'ଣ ରେଞ୍ଜ ସବୁ ହିମାଚଳ ରେଞ୍ଜରେ ଅଛି ନା ହିମାଚଳରେ ଅଛି ହେଲା ଧଉଳଧର ହେଲା ନାଗାଟିବା, ମସୁରୀ ଆଉ ନେପାଳର କିଛି ଅଂଶ, ଏଇ ଭିତରେ କିଛି ଅଂଶ ଅଛି ଯୋଉଟାକୁ ଆମେ ମହାଭାରତ ରେଞ୍ଜ ବି କହୁଛୁ। ସେମାନେ ହିମାଚଳ, ଯୋଉ ହିମାଚଳ ବୋଲି ଯେ କୁହାହଉଛି, ଯୋଉ ଚାରି ଭାଗ ବିଭକ୍ତ କରାହେଇଛି। ପ୍ରଥମେ ହେଲା ଟ୍ରାନ୍ସ ହିମାଳୟ, ହିମାଦ୍ରି, ହିମାଚଳ, ତାପରେ ଶିୱାଲିକ। ସେଇ ହିମାଚଳର ଅଂଶ ବିଶେଷ ଅଛି। ତ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ରହିଲା, ଶିୱାଲିକ ସବୁଠୁ ଲୋଏଷ୍ଟ ଏରିଆ ହେଲା, ଯୋଉ ହାଇଟ୍ ୱାଇଜ ସବୁଠୁ ଲୋଏଷ୍ଟ ଏରିଆ ହେଲା ଶିୱାଲିକ। ଆଚ୍ଛା, ଶିୱାଲିକ ଅଛି, ଶିୱାଲିକ ଏରିଆରେ ତରାଇ ଆଉ ଭାବର ଦେଖାଯାଏ। ତରାଇ ଆଉ ଭାବର କ'ଣ ନା ଏଇ ରିଜନରେ କ'ଣ ଅଛି ନା ସେଡିମେଣ୍ଟାରୀ ରକ୍ ସବୁ ଡିପୋଜିସନ ହେଉଛି। ଶିୱାଲିକର ସାଉଥ ଆଡ଼େ ସେଡିମେଣ୍ଟାରୀ ରକ୍ ସବୁ ଡିପୋଜିଟ୍ ହେଇଛି। ତା ମିନ୍ସ ଏମିତି ସବୁ ରକ୍ ଗୁଡ଼ା ଥିବ, ବଡ଼ ବଡ଼ ରକ୍ ଗୁଡ଼ା ଥିବ। ଏଇଠି ଯେତେବେଳେ ଯୋଉ ଏଇଠି ଯୋଉ ସବୁ ନଦୀ ସବୁ ବାହାରିଛି, ଯେତେବେଳେ ଏହା ଭିତରେ ଦେଇ ଆସନ୍ତି ନା, ଏ ଦେଖାଯାଆନ୍ତିନି ଏମାନେ। ଏଇ ରିଜନରେ ଯେତେବେଳେ ଆସନ୍ତି, ଏମିତି ଅଛି, ଯେତେବେଳେ ଇନିସିଆଲ ଷ୍ଟେଜରେ ଗୋଟେ ବରଫ ଭିତରେ, ଯୋଉ ପଥର ଭିତରେ ଯେତେବେଳେ ପାଣିଟା ଯାଏ, ପାଣିଟା କ୍ଲିୟର, ତାର ଗତିପଥରେ କ୍ଲିୟର ନଥାଏ। ତ ସେମାନେ ଆପିୟର କୋଉଠି ହୁଅନ୍ତି ନା ତରାଇ ରିଜନରେ। ତରାଇ ରିଜନରେ ଆପିୟର ଆସିକି ହୁଅନ୍ତି। ମାନେ ଗୋଟେ ଏଇଠି ମେଞ୍ଚେ ପଥର ଅଛି, ଗୋଟେ ପାଣିର ସ୍ରୋତ ଆସିଛି, ସେ କ'ଣ ଡିଭାଇଡ ହେଇକି ଆଡ଼େ ଆଡ଼େ ଆସିଯିବ ସବୁ, ଏମିତି ଡିଭାଇଡ ହେଇକି ଆଡ଼େ ଆଡ଼େ ଆସିଯିବ। କିନ୍ତୁ ଯୋଉଠି ପଥର ସରିଯିବ, ସେ ପୁଣି ଆକୁମୁଲେଟ୍ ହେଇକି ଗୋଟେ ସ୍ରୋତ ଆକାରରେ ଦେଖାଯିବ। ଏଇ ଏରିଆକୁ କହୁଛନ୍ତି ଭାବର। ଆଉ ଏରିଆଟା ହେଲା ତରାଇ, ଯୋଉଟା ଆଉଥରେ ସେ ନଦୀ ବା ୱାଟର ସୋର୍ସ ଗୁଡ଼ା ଆଉଥରେ ରିଆପିୟର ହେବେ, ଆପିୟର ଆଉଥରେ ହେବେ। ତ ତରାଇ ରିଜନଟା ଏଇ ଶିୱାଲିକର ସାଉଥରେ ସବୁ ଅଛି। ତ ଭାବର ରିଜନଟା ଫର୍ଟାଇଲ ନୁହଁ, ପଥର ବହୁତ ଗୁଡ଼ା ଅଛି ନା, ସେଡିମେଣ୍ଟାରୀ ରକ୍ସ ଗୁଡ଼ା ବହୁତ ଗୁଡ଼ା ଅଛି ସେ ରିଜନରେ, ତ ସେଟା ଚାଷ ପାଇଁ ଅନୁପଯୋଗୀ। କିନ୍ତୁ ତରାଇ ରିଜନ ବହୁତ ଫର୍ଟାଇଲ ଆଉ ଚାଷ ପାଇଁ ଉପଯୋଗୀ। ସେଇଥିପାଇଁ ସବୁଠୁ ଅଧିକ ଡେନ୍ସିଟି ଯୋଉ ୟୁପି ରିଜନରେ ସବୁ ଅଛି ନା, ଏଇ ରିଜନରେ ଅଛି, ତରାଇ ରିଜନରେ। ତରାଇ ରିଜନରେ ବହୁତ ଗଛ ବି ଦେଖାଯାଏ। ତାକୁ ତେଣୁକରି କୁହାହୁଏ ଷ୍ଟୋର ହାଉସ୍ ଅଫ୍ ଟିମ୍ବର ବି ତାକୁ କୁହାହଉଛି। ତରାଇକୁ ଷ୍ଟୋର ହାଉସ୍ ଅଫ୍ ଟିମ୍ବର ବି କୁହାହଉଛି। ଇଏ ତ ଗଲା, ଆ ବିଷୟରେ ଆମେ ଡିସ୍କସନ କଲେ। ଇଏ ହେଲା ଆମର ଟ୍ରାନ୍ସ ହିମାଳୟ, ଇଏ ହେଲା ହିମାଦ୍ରି, ଇଏ ହେଲା ହିମାଚଳ, ଏଇଟା ହେଲା ଶିୱାଲିକ ବିଷୟରେ ଆମେ କଥା ହେଲେ। ଏଇ ଶିୱାଲିକର ଏଇ ଇଷ୍ଟର୍ନ ସାଇଡକୁ କହନ୍ତି ଦୁଆର ଆଉ ୱେଷ୍ଟର୍ନ ସାଇଡକୁ କୁହନ୍ତି ଡୁନ୍। ତ ଏକ୍ସାମ୍ପଲ କ'ଣ? ହରିଦ୍ୱାର ଅଛି ୟୁପିରେ, ଆଉ ତମର ଉତ୍ତରାଖଣ୍ଡର କ୍ୟାପିଟାଲ ଏଟା ନାହିଁ ଠିକ ସେ, ଉତ୍ତରାଖଣ୍ଡ କ୍ୟାପିଟାଲ ମାନେ ଏଇଟା ଉପରକୁ ସିଫ୍ଟ ହେଲେ ଡୁନ୍, ଡେହରାଡୁନ ଆଉ ଦୁଆର। ଇଷ୍ଟର୍ନ ସାଇଡକୁ ଦୁଆର କହନ୍ତି ଆଉ ୱେଷ୍ଟର୍ନ ସାଇଡକୁ ଡୁନ୍ କହନ୍ତି। ଏତିକି କଥା ଆମେ ଜାଣିଲେ। ପୁଣି ଆମେ ଦେଖିବା ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ଯୋଉ ହିମାଦ୍ରିରେ, ହିମାଦ୍ରି ଯୋଉ ଗ୍ରେଟ୍ ହିମାଳୟନ ଯୋଉଟା କହୁଛେ ଆମେ, ହିମାଦ୍ରିରେ ସବୁଠୁ ଦୁନିଆର ସବୁଠୁ ଟପ୍ ମୋଷ୍ଟ ମାଉଣ୍ଟେନ ପିକ୍ ଗୁଡ଼ା ରହିଛି। ଯଦି ଟପ୍ ମୋଷ୍ଟ ମାଉଣ୍ଟେନ ପିକ୍ ଗୁଡ଼ା ରହିଛି, ତ ପୃଥିବୀର ସବୁଠୁ ହାଇଏଷ୍ଟ ମାଉଣ୍ଟେନ ରେଞ୍ଜ ହେଲା ହିମାଳୟନ ମାଉଣ୍ଟେନ ରେଞ୍ଜ। ସବୁଠୁ ହାଇଏଷ୍ଟ ମାଉଣ୍ଟେନ ରେଞ୍ଜ ହେଲା Himalayan range. Average height to 2000 meter, 2000 meter around. ତ ଏ ତ ଗଲା ହିମାଳୟର ଏଇ ପାର୍ଟ ବା ଇଷ୍ଟ ପାର୍ଟଟା ଗଲା, ୱେଷ୍ଟ ପାର୍ଟଟା ଗଲା। ଆମେ ଇଷ୍ଟ ପାର୍ଟ ଆଡ଼କୁ ଗଲେ ଆମେ ଦେଖିବା, ଏଇଠି ହିମାଳୟ ଯୋଉ ଆମର ପୂର୍ବ ଉତ୍ତର ରାଜ୍ୟ ଗୁଡ଼ା ଅଛି, ସେଠି ତ ବି ହିମାଳୟ ଅଛି ନା, ତାକୁ ଆମେ କହୁଛୁ ପୂର୍ବାଞ୍ଚଳ। ହିମାଳୟ ସେଠି କୁହାହଉଛି ପୂର୍ବାଞ୍ଚଳ କୁହାହଉଛି। ସେଠି କେତେଟା ପ୍ରୋମିନେଣ୍ଟ ଆମର ମାଉଣ୍ଟେନ ଗୁଡ଼ା ଅଛି। ସେ ପ୍ରୋମିନେଣ୍ଟ ମାଉଣ୍ଟେନ ଯେମିତିକି ଗାରୋ, ଖାସି, ଜୟନ୍ତିଆ। ଗାରୋ, ଖାସି, ଜୟନ୍ତିଆ କୋଉଠି ଅଛି ନା ଗାରୋ, ଖାସି, ଜୟନ୍ତିଆ ଅଛି ଆମର ମେଘାଳୟରେ, ମେଘର ଆଳୟ, ଆଡ଼ ଅଫ the cloud. ତ ମେଘାଳୟରେ ଅଛି ଗାରୋ, ଖାସି ଆଣ୍ଡ ଜୟନ୍ତିଆ। ଏଇ ଯୋଉ ଗାରୋ, ଖାସି, ଜୟନ୍ତିଆ ଅଛି, ତିନିଟା ଟ୍ରାଇବ୍ ନାଁରେ ତିନିଟା ପାହାଡ଼କୁ ନାଁ ଦିଆହେଇଛି। ତ ଏଇ ଖାସି ହିଲ୍ସରେ ଆମର ଚେରାପୁଞ୍ଜି ଅଛି ଆଉ ମୈସୋରାମ ଅଛି। ମୈସୋରାମ ହେଲା wettest place of the world। ସବୁବେଳେ ବର୍ଷା ହେଉଛି, କିନ୍ତୁ ହାଇଏଷ୍ଟ ରେନଫଲ୍ କିଏ ମାନେ ଗ୍ରହଣ କରୁଛି ନା ଚେରାପୁଞ୍ଜି। ହାଇଏଷ୍ଟ ରେନଫଲ୍ ଚେରାପୁଞ୍ଜି। ୱେଟେଷ୍ଟ ପ୍ଲେସ୍ ହେଲା ତୁମର ମୈସୋରାମ। କିନ୍ତୁ ଶିଲଂ ସେଠି ଏତେ ବର୍ଷା ହୁଏନି। ଶିଲଂରେ କାହିଁକି ସେଠି ଏତେ ବର୍ଷା ହୁଏ, ଶିଲଂରେ କାହିଁକି ବର୍ଷା ହୁଏନି? Rain ward side, lee ward side, ଏଗୁଡ଼ା ସବୁ ମୁଁ wind ward side, lee ward side ମୁଁ ପଢ଼େଇବି। ତାପରେ ଏ ପୁଣି ଆଗକୁ ଯେତେବେଳେ ଏକ୍ସଟେଣ୍ଡ ହେଇଛି, ଏଇଠି ଅଛି କୋହିମା ହିଲ୍, ନାଗାଲାଣ୍ଡର କ୍ୟାପିଟାଲ କୋହିମା। ଏଠି କୋହିମା ହିଲ୍ ଅଛି, ଯୋଉଠି ସୁଭାଷ ଚନ୍ଦ୍ର ବୋଷ ଆସିଥିଲେ ପ୍ରଥମ ଥର। ଏଇ ରିଜନରେ, କୋହିମା ହିଲ୍ ରିଜନକୁ ସେ ଏଣ୍ଟ୍ରି କରିଥିଲେ, କୋହିମା ହିଲ୍। ତାପରେ ମଣିପୁର ହିଲ୍ ଅଛି ଏ ତଳକୁ। ତାପରେ ମିଜୋ ହିଲ୍, ତାକୁ ଆଗରୁ ନାଁ ଥିଲା ଲୁସାଇ ହିଲ୍ ବୋଲି କହୁଥିଲେ, ତ ମିଜୋ ହିଲ୍ ବା ଲୁସାଇ ହିଲ୍। ତାପରେ ତ୍ରିପୁରା ହିଲ୍। ଏ ସବୁ ହେଲେ ପୂର୍ବାଞ୍ଚଳର ପାର୍ଟ ସବୁ, ଠିକ ଅଛି। ତ ଏଇଠି ଆମେ ଭାବର ଆଉ ତରାଇ ବିଷୟରେ ପଢିଲେ ଆଉ ଖଦର। ଆଚ୍ଛା, ଆଉ ଗୋଟେ ଟର୍ମ ଆସେ ଖଦର ଆଉ ଭାଙ୍ଗର। ଭାଙ୍ଗର ହେଲା ଓଲ୍ଡ ଫର୍ଟାଇଲ ସଏଲ, ଖଦର ହେଲା ନ୍ୟୁ ଫର୍ଟାଇଲ ବା ଆଲୁଭିଆଲ ସଏଲ। ତ ଯୋଉଟା ଗାଙ୍ଗେଟିକ ପ୍ଲେନ୍, ଗାଙ୍ଗେଟିକ ବେସିନରେ ଦେଖାଯାଏ ଖଦର ଆଉ ଭାଙ୍ଗର। ତ ଆକୁ ଆମେ ତା ସହିତ କନଫ୍ୟୁଜ ହବାନି। ଭାବର ତରାଇ ଅଲଗା ଜିନିଷ, ଖଦର ଭାଙ୍ଗର ହେଲା ଅଲଗା। ଖଦର ଭାଙ୍ଗର ଦୁଇଟା ସଏଲର ନାଁ, ଇଏ ଗୋଟେ ରିଜନର ନାଁ। ଏଇ ଯୋଉ ଭାବର ଯୋଉ ନାଁଟା ଆସିଛି, ଗୋଟେ ଗ୍ରାସ ନେମରୁ ଆସିଛି ଭାବର। ସେଇ ରିଜନରେ ବହୁତ ଗ୍ରାସ ଦେଖାଯାଏ, ହେଲା, ଗ୍ରାସ ଦେଖାଯାଏ ଆଉ ଇଏ ବି ଦେଖାଯାଏ, ଗଛ ବି ଦେଖାଯାଉଛି ନା, ତ ସେଇ ଗ୍ରାସ ନେମରୁ ସେଇଟା ଆସିଛି। ଆଚ୍ଛା, ଇଏ ତ ଗଲା ଆମର ଇଷ୍ଟର୍ନ ପଟେ। ଇଏ ହେଲା ବାୟୋସ୍ଫିୟର, ଏଇଟା ଗୋଟେ ହଟସ୍ପଟ। ଆଉ ଗୋଟେ ହଟସ୍ପଟ ଅଛି ଆମର, ଆଉ ଗୋଟେ ଅଛି ୱେଷ୍ଟର୍ଣ୍ଣ ଘାଟ ହେଲା ଆଉ ଗୋଟେ ବାୟୋସ୍ଫିୟର ହଟସ୍ପଟ। ମୁଁ ବାୟୋଡାଇଭର୍ସିଟି ହଟସ୍ପଟ ମୁଁ ଆଉ ଥରେ ପଢ଼େଇଲା ବେଳେ ମୁଁ ପଢ଼େଇବି, ବାୟୋସ୍ଫିୟର ପଢ଼ିଲା ବେଳେ ପଢ଼େଇବି। ତ ଏତିକି ମେନ୍ ମେନ୍ ହିମାଳୟ ବିଷୟରେ ଏତିକି ଅଛି। ଆଚ୍ଛା, ହିମାଳୟରୁ ମେନ୍ ମେନ୍ ରିଭର କିଏ ସବୁ ଆସିଛନ୍ତି? ଆମେ ପରା ପଢ଼ିଥିଲେ, ବ୍ରହ୍ମପୁତ୍ର ପଢ଼ିଛନ୍ତି, ତାପରେ ସିନ୍ଧୁ ପଢ଼ିଛନ୍ତି ଆଉ ଗଙ୍ଗା। ଏମାନେ ମୁଖ୍ୟତଃ ହିମାଳୟରୁ ହିଁ ବାହାରିଛନ୍ତି। କାହିଁକି ମୁଁ ସ୍ନୋ ଅଛି ନା ଏତେ, ତ ତେଣୁକରି ସେ ଏରିଆଟା ସବୁବେଳେ ମାନେ ବରଫ ତରଳୁଛି ଆଉ ନଦୀ ଗୁଡ଼ା ସବୁ ପାଉଛନ୍ତି। ତେଣୁକରି ସେ ନଦୀ ଗୁଡ଼ା କୁହାଯାଏ ଗ୍ଲାସିୟର ଫେଡ୍ ରିଭର। ସେଥିଲାଗି ସେମାନେ ପେରିନିଆଲ ବା ଚିରସ୍ରୋତା, ଆମେ ସେଟାକୁ ଜାଣିଲେ। ଆଚ୍ଛା, ଏଇଠି ଗୋଟେ ଅଛି କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା ବିଷୟରେ ଗୋଟେ ଭଲ ଟ୍ରିଭିଆଟେ ମୁଁ କହିବି। ଆମର ଯୋଉ 100 ଟଙ୍କା, ପୁରୁଣା 100 ଟଙ୍କିଆ ନୋଟ ପଛରେ ଦେଖିବା ଗୋଟେ ପାହାଡ଼ର ଚିତ୍ର ଥିବ, ସେଇଟା ହେଲା କାଞ୍ଚନଜଙ୍ଗା ପାହାଡ଼ର ଚିତ୍ର। ଏକଥା ହୁଏତ ବହୁତ ଜଣେ ଜାଣିନଥିବେ, କିନ୍ତୁ ସେଇ ପାହାଡ଼ଟା ହେଲା କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା ଯୋଉଟା କି ଆମର ସେଠି ରେଡ୍ ପାଣ୍ଡା ଦେଖାଯାଆନ୍ତି। ବାୟୋସ୍ଫିୟର ହିସାବରେ ପଢିଲା ବେଳେ ମୁଁ ପଢେଇବି। ରେଡ୍ ପାଣ୍ଡା ଦେଖାଯାଉଛନ୍ତି, ସିକିମରେ ଅଛି। ତ ପୃଥିବୀର ହାଏଷ୍ଟ ତିନିଟା ପାହାଡ଼ କିଏ କିଏ? ମାଉଣ୍ଟ ଏଭରେଷ୍ଟ, ସେକେଣ୍ଡରେ K2 ଆଉ କାଞ୍ଚନଜଙ୍ଗା। ଆମକୁ ଯଦି ପଚାରେ ଇଣ୍ଡିଆର ହାଏଷ୍ଟ ମାଉଣ୍ଟେନ ପିକ୍ କୋଉଟା, ଆମେ କହିବା କାଞ୍ଚନଜଙ୍ଗା। କାହିଁକି ନା K2ଟା ଆମ ଅଣ୍ଡରରେ ନାହିଁ। ଆମ ଜଲ୍ଦି ଆମେ ଅଣ୍ଡର ନେବା। ପିଓକେ ତ ଆମେ ଛାଡ଼ିବାନି ନା, ଆମେ ଅଣ୍ଡର ନେବା। ତାପରେ ମାଉଣ୍ଟ ଏଭରେଷ୍ଟ ଯୋଉଟା କି ନେପାଳରେ ଅଛି, ତାକୁ ଚୋମାଲାଙ୍ଗମା ବି କହୁଛନ୍ତି ତିବ୍ବତିଆନ ମାନେ, ତାକୁ ନେପାଳରେ କହୁଛନ୍ତି ସାଗରମଥା ବି କହୁଛନ୍ତି। ତ ତେଣୁକରି ବେସିକାଲି ଏଇ ଯେତିକି ଆମେ ପଢିଲେ, ଏହା ହେଉଛି ଗୋଟେ ରଫ୍ ଆଇଡିଆ ହେଲା ଆମର ମାଉଣ୍ଟେନ୍ସ ଅଫ୍ ଇଣ୍ଡିଆର। ଆମେ ଆଜି ଚାପ୍ଟର ସରଉଛନ୍ତି। ଆମେ ଆଗରୁ ପେନିନସୁଲା ରିଭର ପଢି ଦେଇଥିଲେ, ତ ପେନିନସୁଲା ଇଏ ପଢିଥିଲେ, ମାଉଣ୍ଟେନ୍ ଗୁଡ଼ା ପଢିଥିଲେ। ଆଜି ଆମେ ଇଏ ପଢିଥିଲେ, ହିମାଳୟ ବିଷୟରେ ଆମେ ଆଜି ପଢିଥିଲେ। ଏଇଠି ଯୋଉ ମୁଁ କହୁଥିଲି ପାମିର ବିଷୟରେ, ପାମିରକୁ କହୁଛନ୍ତି ରୁଫ୍ ଅଫ୍ the earth. ମାନେ ସେ ପାମିର ପ୍ଲେଟ୍ୟୁ ଅଛି, ଉପରୁ ଦେଖାଗଲେ ପୁରା ପ୍ଲେନ୍, ବହୁତ ଏରିଆଟା ପ୍ଲେନ୍ ଭଳିଆ ଦେଖାଯାଏ। ତାକୁ ସେ ପୃଥିବୀର ଛାତ ବୋଲି ତାକୁ କହୁଛନ୍ତି। କଣ ସତରେ ଛାତ ନା କଣ ଦେଖାଯାଏ ବୋଲି ଗୋଟେ କୁହାହଉଛି, ଠିକ ଅଛି ନା? ତ ବିଶେଷ କରି ଆଜି ଆମେ ଚାପ୍ଟରଟାକୁ ଏଇଠି ରଖିବା। ପୁଣି ନୂଆ ଚାପ୍ଟର ନେଇକି ମୁଁ ଆସିବି। ନମସ୍କାର, ଜୟ ହିନ୍ଦ।